ପୁରୀ, ନିମାପଡ଼ା, କୋଣାର୍କ, ପିପିଲି ଇଲେକ୍ସନ, ପୂର୍ବବର୍ତ୍ତୀ ଇଲେକ୍ସନ ଆପଣ ଜାଣିଥିବେ ଯେ କି ଗୋଟେ କାନ୍ଧରେ ନିଜେ ସବୁ ଜାଗା କାନ୍ଧେଇ କରିଥିଲେ ଏବଂ ତାଙ୍କ ପାଖରେ ଦକ୍ଷତା ଅଛି। ଆଫ୍ଟର ମହେଶ୍ୱର ମହାନ୍ତି, ସମୀର ଦାସ ଜଣେ ଦକ୍ଷ ଜନନାୟକ ଏବଂ ଜନନେତା, ଯେଉଁଟାକି ଗଲା ଇଲେକ୍ସନରେ ଆପଣ ଜାଣିଥିବେ ନିମାପଡ଼ାବାସୀ କହିଥିଲେ ଯେ ୱିଦାଉଟ୍ ସମୀର ନନା ଅନ୍ୟ କେହି ନାହିଁ, ଯାହାଫଳରେ ପ୍ରଭାତୀ ମ୍ୟାଡ଼ାମକୁ ସମୀର ଦାସ ସପୋର୍ଟ କରିବାରୁ ସେ ଆଜି ଉପମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ ବୋଲି ନିଜେ ବି ଉପମୁଖ୍ୟମନ୍ତ୍ରୀ କହିଦେଉଥିଲେ ସେତେବେଳେ। ତେଣୁ ସମୀର ଦାସଙ୍କ ପାଖରେ ଦକ୍ଷତା ଅଛି ଏବଂ ତାଙ୍କୁ ନିହାତି ଗୋଟେ ଯେକୌଣସି ପଦପଦବୀ ମିଳିଲେ ବି ନିମାପଡ଼ାବାସୀ ଏବଂ ସ୍ଥାନୀୟ ଯେଉଁ ପାଖାପାଖି ଆଞ୍ଚଳିକ ଯୁବପିଢ଼ି ଖୁସି ରହିବେ ବୋଲି ମୋର ସ୍ପଷ୍ଟ ଅନୁମତ।
ପୂର୍ବରୁ ଥିଲେ ବିଜେପି ସହିତ, କିଛି ଦକ୍ଷତା ଅଛି?
ଏଇଟା ତ ଚିରାଚରିତ ଧାରା। କିଛି ନେତୃତ୍ୱ ବିଜେପି କି ଡେଇଁଲେ, ସେମାନେ ବଡ଼ ବଡ଼ ପାହିଆ ପାଇଲେ। କିଛି ନେତୃତ୍ୱ ବିଜେପିରୁ ବିଜେଡି କି ଡେଇଁଲେ, ସେ କଲେ ବଡ଼ ବଡ଼ ପାହିଆ ପାଇଲେ ଏବଂ କଂଗ୍ରେସ ନେତୃତ୍ୱ ନୂଆ ନୂଆ ଫେସ୍ ଖୋଜୁଛନ୍ତି। ତେଣୁ ଏଇଟା ଗୋଟେ ଚିରାଚରିତ ଧାରା, ଗୋଟେ ପ୍ରୋସେସ୍। ଯାହାକୁ ଯେମିତି ସୁହାଇଲା ସରକାର, ଜନମାନସରେ ଜନମତରେ ଗଢ଼ିଥିବା ମୋହନ ସରକାର ଯଦି ଚିନ୍ତା କରିବେ ଯେ ସମୀର ଦାସ କୌଣସି ଅଧ୍ୟକ୍ଷ ରୁହନ୍ତୁ, ଏଟା ନିହାତି ଦବା କଥା, କାରଣ ସେ ଲୋକ ପାଖରେ ଦକ୍ଷତା ସମ୍ପନ୍ନ ଅଛି, ଦକ୍ଷ ରାଜନୀତିଜ୍ଞ ବୋଲି ମୁଁ ସ୍ପଷ୍ଟ ଅଭିମତ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।